Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ନୂଆ ବହି ଯେଉଁ ଗଣିତ ପ୍ରକାଶ ବାହାରିଛି, ବର୍ଗ ଘନ, ଏ ସ୍କୋୟାର ଏଣ୍ଡ କ୍ୟୁବ୍, ତ ଚାପ୍ଟର 1ର ଫାର୍ଷ୍ଟ ପେଜ୍ ମୁଁ ପଢ଼େଇ ସାରିଛି। ଆଜି ଆମେ ପଢ଼ିବା ଘନ ସଂଖ୍ୟା କାହାକୁ କୁହନ୍ତି। ସେଟା ପଢ଼ିଥିଲେ ବର୍ଗ ସଂଖ୍ୟା, ବର୍ତ୍ତମାନ ଆମେ ପଢ଼ିବା ଘନ ସଂଖ୍ୟା। ଦେଖ, ଏନ୍ ଏକ ଗଣନ ସଂଖ୍ୟା ହେଲେ, ଗଣନ ସଂଖ୍ୟା ଜାଣିଛ, 1, 2, 3, 4, 5, 6 dot dot dot, ତା ଶେଷ ନାହିଁ। ଯଦି ଏନ୍ ଏକ ଗଣନ ସଂଖ୍ୟା ହେବ, ତାହେଲେ n into n into n, ମାନେ ଗଣନ ସଂଖ୍ୟାକୁ ତିନି ଥର ଆମେ ଗୁଣନ କଲୁ, ତ ଗଣନ ସଂଖ୍ୟା ହେଲା 2। N is equal to 2। N କୁ ତିନି ଥର ଗୁଣନ କରିବ, n into n into n means 2 into 2 into 2 is equal to 8। ତାହେଲେ 8 ମଧ୍ୟ ଏକ ବା n cube, ତାକୁ ଆମେ କହିବା n cube। ଏଟା ହେଲା n cube is equal to 8। N cube ମଧ୍ୟ ଏକ ଗଣନ ସଂଖ୍ୟା, ମାନେ n ର ତୃତୀୟ ଘାତ। N cube ଏକ ଘନ ସଂଖ୍ୟା। ତାହେଲେ n cube କଣ ହେଲା? ଗୋଟେ ଘନ ସଂଖ୍ୟା। ତାହେଲେ 2ର ଘନ ସଂଖ୍ୟା ହେଲା 8। ଅର୍ଥାତ୍ ସାଧାରଣ ଭାଷାରେ କହିବାକୁ ଗଲେ, କୌଣସି ସଂଖ୍ୟାକୁ ତିନି ଥର ଗୁଣିଲେ ଆମେ ଘନ ସଂଖ୍ୟା ପାଇଥାଉ। ଯେକୌଣସି ସଂଖ୍ୟା 5, 5 into 5 into 5, 125। 125 ଏକ ଘନ ସଂଖ୍ୟା। ବୁଝିପାରିଲ? ବର୍ତ୍ତମାନ ଦେଖ, ଘନମୂଳ 8କୁ, 8 ଇଜ କ'ଣ? 2କୁ ତିନି ଥର ଗୁଣିଲେ 2 କ୍ୟୁବ୍ ବା 2ର ତୃତୀୟ ଘାତ। 2କୁ ତିନି ଥର ଗୁଣିଲେ 8 ପାଇବା। ଆମେ 2କୁ 8ର ଘନ ମୂଳ କହିବା। ଯଦି ଏଇଠି ଦେଖ ଉଦାହରଣ, ଏନ୍ 2 ଥିଲା କି ନାହିଁ? ଏନ୍ କ୍ୟୁବ୍ କେତେ ହେଲା? 8 ହେଲା। ତାହେଲେ 2ର ଘନମୂଳ ବା କ୍ୟୁବ୍ 2 ହେଲା। ସେ 2ର ଘନ 2, 2ର ଘନ ହେଲା 8, ହଁ, ବା ଆମେ ତାକୁ କ୍ୟୁବ୍ କହୁଛୁ। ତାହେଲେ 8ର ଘନମୂଳ କେତେ ହବ ନା, 8ର ଘନମୂଳ ଆମେ ତାକୁ କେତେ ହବ ନା 2। କାରଣ ତିନିଟା ଟୁରୁ ଗୋଟିଏ ଟୁ ନେବ, ଘନମୂଳ ପାଇବ। ତିନିଟା ସଂଖ୍ୟା ସମାନ ସଂଖ୍ୟାର ଗୁଣଫଳ ଗୁଣନ କରାହେଇଛି, ଗୋଟିଏ ନେବ। ଦେଖ, 8ର ଘନମୂଳ 8ର, ତାହେଲେ ଆମେ କ'ଣ କହିବା? 2କୁ 8ର ଘନମୂଳ କହୁ। ଏହାକୁ ଏଇ ଚିହ୍ନ ଦେଖ, କ୍ୟୁବ୍ ରୁଟ୍ ଅଫ୍ 8 ଭାବେ କ'ଣ ସୂଚାଇ ଥାଉ। ସାଧାରଣ ଭାବେ ଯଦି କହିବା y equal to x cube ହୁଏ, ତେବେ x କୁ କ'ଣ କହିବା? Y ର ଘନମୂଳ। ଯଦି y equal x cube ହୁଏ, ମାନେ y ଟା ଧର 8, 8 is equal to 2 ର cube। Y is equal to x cube ହେଲେ x କୁ y ର ଘନମୂଳ କହିବା। X ଟା ହଉଛି 2, 2 ହଉଛି y ମାନେ 8, 2 ହଉଛି 8 ର ଘନମୂଳ। ବୁଝିପାରିଲ? ଏଇଠି ଦେଖ, ଏଇ 1ରୁ 1ରୁ 20 ପର୍ଯ୍ୟନ୍ତ ଘନ ବାହାର କରିଛି। 1କୁ ତିନି ଥର ଗୁଣନ କଲେ 1 ହବ। 2 into 2 into 2 8, 3 into 3 into 3 27। ଏସବୁ ଖାତାରେ ଲେଖିନିଅ, ତାପରେ ପ୍ରାକ୍ଟିସ୍ କର। କିଛି ମନେ ରଖିବାକୁ ପଡ଼ିବ ତମମାନଙ୍କୁ। ବୁଝିପାରିଲ? ନେକ୍ସଟ କରିବା। ତାପରେ ଏକ୍ସରସାଇଜ ଯାହା ଦେଇଛି ତୁମମାନଙ୍କୁ, ସେଟା ଆମେ କରିବା। ପୂର୍ଣ୍ଣ ଘନ ସଂଖ୍ୟା ବା କ୍ରମିକ ଅଯୁଗ୍ମ ସଂଖ୍ୟା। ପୂର୍ଣ୍ଣ ଘନ ସଂଖ୍ୟା ଆଚ୍ଛା, ଓ କ୍ରମିକ ଅଯୁଗ୍ମ ସଂଖ୍ୟା ମଧ୍ୟରେ ସମ୍ପର୍କ। ଦେଖ, 1 is equal to 1 ମାନେ 1 ର କ୍ୟୁବ୍ 1। 1 ହେଲା ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହୁ। ସେମିତି ତୁମେ ନିଅ, 1 ପରେ ନେବ ଅଯୁଗ୍ମ ସଂଖ୍ୟା 3 ଆଉ plus 5 is equal to 8, ଯେଉଁଟାକି 2 ର କ୍ୟୁବ୍। ସେମିତି 5 ପରେ 7 plus 9 plus 11 ଏ 27, ଯେଉଁଟାକି 3 ର କ୍ୟୁବ୍। ଏମିତି ଆଗ କରି କରି ଚାଲିବ। 11 ପରେ ନେବ 13, ଅଯୁଗ୍ମ ସଂଖ୍ୟା 15, 17, 19, ଏଟା ହେବ 64। 3 is equal to 3 ର କ୍ୟୁବ୍। ତ ଦେଖ, 1 ଆମେ ଅଯୁଗ୍ମ ସଂଖ୍ୟାକୁ ଯୋଗ କରୁଛୁ। ପ୍ରଥମେ ଗୋଟିଏ, ତାପରେ ୱାନ୍, ଆଉ ୱାନ୍ ନେବନି, ତାପରେ ନେବ 3 ପ୍ଲସ୍ 5, ତାହେଲେ 3 ପ୍ଲସ୍ 5 ନେବନି, 7, 9, 11 ନେବ। ସେଇଭଳିଆ ନେବ। ନେଲେ ଦେଖିବ ପ୍ରଥମେ ଗୋଟେ ଗୋଟେ ଅଯୁଗ୍ମ ଅଙ୍କ ବଢୁଛି। ଦେଖିବା ଆମେ ପୂର୍ଣ୍ଣ ଘନ ସଂଖ୍ୟା ପାଇବା, ଯେମିତି 1, 8, 27, 64, ଏଗୁଡ଼ା ସବୁ ପୂର୍ଣ୍ଣ ଘନ ସଂଖ୍ୟା, ଯାହାର ଘନମୂଳ କାଢ଼ି ହବ। ବୁଝିପାରିଲ? ସେ କ'ଣ କହିଛି? ନିଜେ କରି ଦେଖ, ନିଜେ କରି ଦେଖ, ନିଜେ କରି ଦେଖ। Question 1, 27,000, 27,000 ଓ 10,600। ଏଟା 78 ଦେଇଛି, ଏଟା ଭୁଲ ଦେଇଛି ପିଲାମାନେ, 7 ହେବନି, 4 ହବ, 4 ଲେଖୁଛି। 48 ତ ଘନମୂଳ ନିର୍ଣ୍ଣୟ କର। ମୂଳ ନିର୍ଣ୍ଣୟ କର। ତୁମେ ଯେମିତି ବର୍ଗମୂଳ ନିର୍ଣ୍ଣୟ କରିଥିଲ, ସେଇ ପ୍ରୋସେସରେ କରିବ। ଦେଖ, ପ୍ରଥମେ ନେଉଛି 2700 ର ଘନମୂଳ କାଢ଼ିବା। 27,000 ର ଘନମୂଳ ଚିହ୍ନ ହେଲା ଏଇଟା, ଏଠି 3 ଲେଖିବ ସମାନ। ତାହେଲେ କ'ଣ କରିବ? 27,000 ଏଇଠି ଲେଖ, ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କର। ହେଲା, ଦେଖ, 3 ନୂଆ 27, 3 0 0, 3 0 0, 3 0 0, 3 3 9, 3 0 0, 0 0, 3 0 0। ସେମିତି ଏସବୁ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଉଛି 2, 3, 5, 7, 11, 13, 17, 19, ଏଗୁଡ଼ା ସବୁ ମୌଳିକ ସଂଖ୍ୟା। ପୁଣି 3 ହରିବା, 1000 ହବ। ଏଟା ଆଉ 3ର ହବନି, ତାକୁ 2ରେ ଡିଭାଇଡ୍ କର, 500 ହବ। ପୁଣି 2ରେ ଡିଭାଇଡ୍ କର, 250 ହବ। ପୁଣି 2ରେ ଡିଭାଇଡ୍ କଲେ 125, ଆଉ 2ରେ ହବନି, 5 ହେଲେ 25, 5 5 ଯା 25, 5 ପଞ୍ଚା 25। ତାହେଲେ ଦେଖ, 2 କେତେ ହେଲା? ତିନିଟା। ଇକ୍ୱାଲ୍ ଲେଖିଦିଅ 2 into 2 into 2, 3 ତିନିଟା ଆଉ 5 ମଧ୍ୟ ତିନିଟା। ଆମେ ତାକୁ କ'ଣ କଲୁ? ମୌଳିକ ସଂଖ୍ୟାର ଗୁଣଫଳ ରୂପେ 27,000 ଆମେ ପ୍ରକାଶ କଲୁ। ହେଲା, ଏ ଲେଖିବ 3। ପ୍ରତି ତିନିଟାରୁ ଗୋଟେ ନେବା। ବର୍ଗରେ ଆମେ କ'ଣ କରୁଥିଲୁ? ପ୍ରତି ଦୁଇଟାରୁ ଗୋଟେ ନେଉଥିଲୁ। ଏଠି ପ୍ରତି ତିନିଟାରୁ ଗୋଟେ ନେବା। ଇକ୍ୱାଲ୍ ଟୁ ତିନିଟା ଟୁରୁ ଗୋଟେ ଟୁ, ବର୍ଗମୂଳ ବାହାରି, ଘନମୂଳ ବାହାରିବ। ତିନିଟା ଥ୍ରୀରୁ ଗୋଟେ ଥ୍ରୀ, ତିନିଟା ଫାଇଭରୁ ଗୋଟେ 5। 2 into 3 6 into 5 30। ଉତ୍ତର ଏଇଟା ହେଲା ତୁମର ଘନମୂଳ। ହେଲା, ବୁଝିପାରିଲ? ଆଚ୍ଛା, ନେକ୍ସଟ କରିବା। କେତେ? ଏଟା ହେଉଛି 10,648 ର ଘନମୂଳ ବାହାର କରିବା। ବୁଝିପାରୁଛ? ଏଠି କରୁଛି 10,648, 2ରେ ହବ। 2 ପଞ୍ଚା 10, 2 3 6, 2 2 4, 2 6 8, 2 2 4, 212, 212, 2 2 4, 2 କେ 2, 2 3 6, 2 3 6, 2 କେ 2। ଦେଖ, 11 ଦ୍ୱାରା ବିଭାଜ୍ୟ ସୂତ୍ର ତୁମେ ଶିଖିଛ।
କ୍ଲାସ୍ 8ର ପଢ଼ିଲଣି। ଯୁଗ୍ମ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କ ଗୁଡ଼ିକର ମିଶାଣ ଫଳ, ଅଯୁଗ୍ମ ସ୍ଥାନର ଅଙ୍କ ମିଶାଣ ଫଳ ଯାହା ହେବ ତାକୁ ବିୟୋଗ କରିଦେବ। ଯଦି 0 କିମ୍ବା 11 କିମ୍ବା 11ର ଗୁଣିତକ ହୁଏ, ତାହେଲେ 11 ଦ୍ୱାରା ବିଭାଜ୍ୟ। 3 1 4, 3 1 4, 4 5 4 0 ହେଲା, 11 ହେବ। 11 କେ 11, 2 3, 11 2 22, 11 କେ 11, ପୁଣି ଏଟା 11। ହଁ, ଏଟା କେତେ ହେଇଥିଲା? 2। ଭଲ କଣ ଦେଖ, ତା ଲେଖିଦିଅ 2 into 2 into 2, 11 into 11 into 11। ପ୍ରତି ତିନିଟାରୁ ଗୋଟେ ଲେଖା ନେବ ଘନମୂଳ ପାଇଁ। ଗୋଟେ ତିନିଟା ଟୁରୁ ଗୋଟେ ଟୁ, ତିନିଟା 11ରୁ ଗୋଟେ ଇକ୍ୱାଲ୍ ଟୁ 22। ଇଏ ହେଲା ଆନ୍ସର। ଘନମୂଳ ପାଇପାରିଲ। ନେକ୍ସଟ କରିବା। ଖାତା ସବୁ ଲେଖିନିଅ। Question number 2। କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଘନ ସଂଖ୍ୟା ହେବ, ହେଲା ପ୍ରଶ୍ନ। ଆଚ୍ଛା, ତାହେଲେ ଦେଖ, ଆମେ ସମାଧାନ କରିବା। ତାହେଲେ 1323 ତାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର। 1323 କେତେ ହେବ? 3 plus 2 5, 3 8 1 9, 3ରେ ହେବ। 3 4 12, 3 4 12, 3 କେ 3, ପୁଣି 3ରେ ହେବ। 3 କେ 3, 3 4 12, 2 1, 3 7 21, 7 4 1, 7 4 11, 12, ପୁଣି 3 ହେବ। 3 4 12, ସୋ 3 4 12, 3 9 27, 7 7 49। ତାହେଲେ ଏଇଟା କ'ଣ ହେଲା? 3 ଗୁଣ 3 ଗୁଣ 3 ଗୁଣ 7 ଗୁଣ 7। ଏଠି ଦେଖ, 1323କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ହେଲା, ଦେଖ, ଏଠି ତିନିଟା ତିନି ଅଛି। ଏଠି କ'ଣ ତିନିଟା ଅଛି କି? ଏଠି ଗୋଟେ ସର୍ଟ ଅଛି, ଏଠି ସର୍ଟ ଅଛି, ସେ ପାଇଁ ଘନ ସଂଖ୍ୟା ହେଇନାହିଁ। ଏଠାରେ ଦେଖ, ଏଠାରେ ତିନୋଟି 3 ଅଛି, ମାତ୍ର ଦୁଇଟି 7 ଥିବାରୁ 1323 ଏକ ଘନ ସଂଖ୍ୟା ନୁହେଁ, ଘନ ସଂଖ୍ୟା ନୁହେଁ। ତାହେଲେ ଆମେ କ'ଣ କରିବା? କେଉଁ ସଂଖ୍ୟା ଦ୍ୱାରା ଏତିକି ଗୁଣନ କଲେ ଗୋଟେ ଘନ ସଂଖ୍ୟା ହବ? ଅତଏବ ଏଠି 7 ଗୁଣନ କରିଦେଲେ ହେଇଯିବ, ଟ୍ରିପ୍ଲେଟ୍ ଆସିଯିବ, ତିନି ତିନିଟା ହେଇଯିବ, ଟ୍ରିପ୍ଲେଟ୍ ତ କୁହନ୍ତି। ହେଲା, ତାହେଲେ 1300।
23କୁ 7 ଦ୍ୱାରା ଗୁଣ କଲେ, ଗୋଟିଏ 7, ଦେଖ, ଗୋଟିଏ 7 ଦ୍ୱାରା ଗୁଣ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ। ବୁଝିପାରିଲ? ତିନି ତିନିଟା ଦରକାର। ନେକ୍ସଟ କରିବା। କ୍ୱେଶ୍ଚନ ନମ୍ବର 2 ସରିଲା। ଆଶା କରେ ପାଠଟି ବୁଝିପାରୁଥିବ। କ୍ୱେଶ୍ଚନ 3, ଭୁଲ କି ଠିକ ଠିକ I ଭୁଲ କି ଠିକ କାରଣ ସହ ଦର୍ଶାଅ। ଭୁଲ କି ଠିକ କାରଣ ସହ ଦର୍ଶେଇ। I ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। କହିଲା ଦେଖ, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ସେ କହିଛି। ଦେଖ, ଏଇଟା ଉକ୍ତିଟା ଭୁଲ ଅଛି, ଲେଖ ଭୁଲ, କ୍ରସ୍ ମାର। ଅଯୁଗ୍ମ ସଂଖ୍ୟା କୋଉ ଗୁଡାକ ନା 1, 3। 1ର ଘନ କେତେ ହବ? 1 ଗୁଣନ 1 ଗୁଣନ 1 ସମାନ 1। 1 ଅଯୁଗ୍ମ ସଂଖ୍ୟା। ସେଭଳି ଅଯୁଗ୍ମ ସଂଖ୍ୟା 3 ନିଅ। 3 ଗୁଣିଲେ 3 into 3 into 3, 27, ଏକ ଅଯୁଗ୍ମ ସଂଖ୍ୟା। ସେଭଳି ଅଯୁଗ୍ମ ସଂଖ୍ୟା 5 ନିଅ। 5 into 5 into 5, 125। ଆମେ ଏଠି କ'ଣ ଚାଲିବ? ସେମିତି ଆକୁ ଆକୁ ଯେତେ କରି କରି ଚାଲିବ ତୁମେ, ଯେତେ ଅଯୁଗ୍ମ ସଂଖ୍ୟା। ସାର୍, 15 ଗୋଟେ 17ର କେତେ ହବ କ୍ୟୁବ୍? ସେଟା ହବ ତିନିଥର ଗୁଣିଲେ 17 into 17 into 17, ସେ ହବ 4913। ସର୍ବଦା ତୁମେ ଅଯୁଗ୍ମ ସଂଖ୍ୟା ହିଁ ପାଇବ। କେବେ ବି ଘନ, ଏ ଯୋଉ ଘନ ବାହାର କରୁଛୁ, ଅଯୁଗ୍ମ ସଂଖ୍ୟାର ଘନ ସବୁବେଳେ ପାଇଁ ଅଯୁଗ୍ମ ସଂଖ୍ୟା ହବ, ଯୁଗ୍ମ ସଂଖ୍ୟା ହବ ନାହିଁ। ଏଟା ଉକ୍ତିଟି ଭୁଲ ଅଛି। ବୁଝିପାରିଲ? ନେକ୍ସଟ କରିବା। I ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ, ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8, ଯାହାର ଶେଷ ଅଙ୍କ 8। ଦେଖ, ଇଏ ମଧ୍ୟ ଉକ୍ତିଟି ଭୁଲ। ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8। ତାହେଲେ ଲେଖିଦିଅ ଭୁଲ। ଲେଖ ଭୁଲ, ଉତ୍ତର ଭୁଲ, ଠକ ଦିନ ଦିଅ। ଏମିତି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8, ମାନେ ଏକ ଘର ଅଙ୍କ 8। ଲେଖ କାରଣ କହିଛି, କାରଣ ଲେଖିଦିଅ। ତୁମେ ଜାଣିଛ, ଯେଉଁ ସଂଖ୍ୟାର ଏକ ଘରେ 2 ଥାଏ, ଯେଉଁ ସଂଖ୍ୟାର ଏକ ଘରେ 2 ଥାଏ, ତାର ଘନଫଳ ବାହାର କଲେ, ତାହାର ଘନଫଳ ବାହାର କଲେ, ଯେଉଁ ସଂଖ୍ୟାର ଏକ ଘରେ 2 ଥାଏ ତାର ଘନଫଳ ବାହାର କଲେ ଘନ ସଂଖ୍ୟାଟିର ଏକ ସ୍ଥାନରେ, ଘନ ସଂଖ୍ୟାଟିର ଏକକ ସ୍ଥାନରେ, ଘନ ସଂଖ୍ୟାଟିର ଏକକ ସ୍ଥାନରେ ବା ଶେଷ ଅଙ୍କ ସର୍ବଦା 8 ହେବ। ବା ବହି ଲେଖିଛି ଶେଷ ଅଙ୍କ ମାନେ ଏକକ ସ୍ଥାନ ଅଙ୍କ, ଅଙ୍କ ସର୍ବଦା 8 ହେବ। ହେଲା, ଉଦାହରଣ ଆମେ କରିବା। ଧର 2, ଏକ ଘର ଅଙ୍କ, ଗୋଟିଏ ଅଙ୍କ ଆଉ ଗୋଟିଏ ସଂଖ୍ୟା। 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେବ? 8 ହେବ। ତାହେଲେ ସେ କହୁଛି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ, ଏଟା ତ ପୂର୍ଣ୍ଣ ଘନ ସଂଖ୍ୟା ଏବଂ ଶେଷ ଅଙ୍କ ସେ 8, ଏକ ଘର ଅଙ୍କ 8। ସେଭଳି ତୁମେ ଯେତେ ନେଇପାର। ତୁମେ କହ ସାର୍, 12 କ୍ୟୁବ୍, ଏକ ଘର 12 ଅଛି, 12 into 12 into 12 equal to କେତେ ହେବ? 1728। ତ ଯାହା ବି ନିଅ, 32 ନିଅ, 43 ନିଅ, ଯେତେ ଯାହା ନେଉଛ ନିଅ, ଏକ ଘର ଯଦି 2 ଅଛି, ନିଶ୍ଚିତ ଭାବରେ ଘନ ସଂଖ୍ୟାରେ ଏକ ଘର ନିଶ୍ଚିତ ଭାବରେ 8 ଆସିବ। ତ 22 ନେଇପାରିବ, 22ର କ୍ୟୁବ୍ କାଢ଼ିପାରିବ, 32ର କ୍ୟୁବ୍, 42ର କ୍ୟୁବ୍, ଯେତେ କାଢ଼ିଲେ ବି ଯେହେତୁ ଅଛି। ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଆମେ ଦେଖିଲେ ଜାଣିପାରିବା। ସାର୍, 12 ଇଣ୍ଟୁ 12, 12, 2 2 ଯା, 2 ଦୁଇରେ 4, 2 କେ 2, 1 2 1 1, 4 2 2 4 1। ତା ଦେହରେ 12 ପୂରଣ କରିବ, 2 ଚଉ 8, 2 ଚଉ 8, 2 କେ 2, 4 4 1। ଦେଖ, ଏକ ଘର ବା ଶେଷ ଘର ଏଇଟା ଆସିଲା ନା ଆସିଲା କି ନାହିଁ? ତେଣୁ ଏଠି ଯଦି 1 ଜାଗାରେ 2 ନେବ, 22, 32, 42, ଏକ ଘର 2 ଥିଲେ ଅଟୋମେଟିକ୍ ଆସିବ। ଘନ ସଂଖ୍ୟାଟିର ଏକ ସ୍ଥାନରେ ଅର୍ଥାତ୍ ଶେଷ ଅଙ୍କ ନିଶ୍ଚିତ ଭାବରେ 8 ହେବ। ହେଲା, ବୁଝିପାରିଲ?
କ୍ୱେଶ୍ଚନ ଥାର୍ଡ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଉତ୍ତର ଲେଖ। କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ନେଇ 99 ପର୍ଯ୍ୟନ୍ତ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10, 11 dot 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 99 ପର୍ଯ୍ୟନ୍ତ। ସେ କହିଲା କ'ଣ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବି ସଂଖ୍ୟା ହବ। ତା ପ୍ରଥମେ ସବୁଠୁ ଛୋଟ ଦୁଇ ଅଙ୍କ ସଂଖ୍ୟାର ଘନ ବାହାର କରିବା। 10ର କ୍ୟୁବ୍, 10 ଗୁଣ 10 ଗୁଣ 10, 10 10 10, ଏଟା ହେଉଛି 1000। ଛୋଟ ଅଙ୍କଟା ଯଦି ଚାରି ଅଙ୍କ ହେଇଗଲାଣି, ଦେଖ, 1, 2, 3, 4, ସବୁଠୁ ଛୋଟ ଅଙ୍କ ଦୁଇ ଅଙ୍କ ସଂଖ୍ୟାର ଘନ ଯଦି ଚାରି ଅଙ୍କ ହେଲା, ସେ କହିଲା କ'ଣ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ହବ ସମ୍ଭବପର ନୁହେଁ। ଆମେ ଆଗକୁ ଯେତେ ଯିବା ଅଙ୍କ ସଂଖ୍ୟା ବଢ଼ିବ ପଛେ କମିବ ନାହିଁ। ତ କହିବ ସାର୍, ଶେଷ ଅଙ୍କ 99ର କ୍ୟୁବ୍ କେତେ ହବ? ମନେ ସବୁ କ୍ୱେଶ୍ଚନ୍ ଆସୁଥିବ। ତାକୁ ଗୁଣିଲେ ହବ 970299। କେତେଟା ଅଙ୍କ ହେଇଗଲା? ହଁ, 9,70,299। ଏଠି ହେଲା 3, 2, 5, 1, 6, ଅତି ବେଶୀରେ ଛଅଟା ଅଙ୍କ ହବ। ଚାରିଟା ଅଙ୍କରୁ ଆରମ୍ଭ କରିକି ଛଅଟା ଅଙ୍କ ହବ, ତିନିଟା ଅଙ୍କ ହବ ନାହିଁ। ସେଟା ଭୁଲ ହେଲା। ତ ଲେଖିବା, ଲେଖ, ଦୁଇ ଅଙ୍କ ବିଶିଷ୍ଟ, କାରଣ ଲେଖିବାକୁ କହିଛି ନା, ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା 10ର ଘନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ବୁଝିପାରିଲ? ଆଗକୁ ଆଗକୁ ଗଲେ କ'ଣ ହବ? ସେହିପରି ଆମେ ଅନ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଘନରେ 4 କିମ୍ବା 4 ଠାରୁ ଅଧିକ ଅଙ୍କ ରହିବ, ଅଧିକ ଅଙ୍କ ରହିବ। ବୁଝିଗଲା? ଏଟା କାରଣ, ଏଟା ତମେ ବୁଝିବା ପାଇଁ ଏଟା କଲି, ଏଟା କାରଣ। Next IV.
ଆଇବି କହୁଛି କ'ଣ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହେଇପାରେ। ତାହେଲେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ, 7ରୁ କମ୍ ନୁହଁ, 6ଟା ଅଙ୍କ ହବନି, 5ଟା ହବନି, 4ଟା ହବନି, 3ଟା ହବନି, 2ଟା ହବନି, ଗୋଟେ ହବନି। ତାହେଲେ ଦେଖିବା, ଉକ୍ତିଟି ମୁଁ ଆଗେ ଭୁଲ ଲେଖୁଛି, ତାପରେ ପ୍ରମାଣ କାରଣ ବସେଇବା। କାରଣ ଗୋଟେ କାମ କର, ଦୁଇ ଅଙ୍କ ବିଶିଷ୍ଟ ଟିକେ ଆଗରୁ ଆମେ କରିଥିଲେ, ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କୋଉଟା ନେଇଯାଅ, ଦେଖିବା ତାର କେତେଟା ଅଙ୍କ ତାର ରହୁଛି, 7 ଅଙ୍କ ହଉଛି କି 7 ଅଙ୍କ ଅଧିକ ହଉଛି। ଆମର କ୍ୱେଶ୍ଚନ ସେୟା ନା। ହଁ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 99, 99। ତାହେଲେ 99ର ଘନ କେତେ ହବ? 99 into 99 into 99, ଟିକେ ଆଗରୁ ଲେଖିଥିଲି 299। କେତେଟା ଅଙ୍କ ହେଲା ଦେଖ, 3 3 6ଟା ଅଙ୍କ ହେଲା। ଏହା ଏକ 6 ଅଙ୍କ ବିଶିଷ୍ଟ ଲେଖିଦିଅ, ଏହା ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଏହା ଏକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ସେଭଳି 99ରୁ ଛୋଟ, 99 ଛୋଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଘନରେ 6 କିମ୍ବା 6 କିମ୍ବା 6 ଠାରୁ କମ୍ ଅଙ୍କ ଥିବ, କମ୍ ଅଙ୍କ ଥିବ। ତେଣୁ 7 କିମ୍ବା ତାଠୁ ଅଧିକ କେବେ ହେଇପାରିବ ନାହିଁ। ସବୁଠୁ ହାଏଷ୍ଟ 6 ଅଙ୍କ ହେଉଛି, ତାଠୁ କମି କମି 5, 4। ଆମେ ଦେଖିଲେ 10ର ଘନ ହେଲା କେତେ? 1ରୁ 3ଟା 0, 1000, 4ଟା ଅଙ୍କ। ତ 4ଟା ଅଙ୍କରୁ 6ଟା ଅଙ୍କ ପର୍ଯ୍ୟନ୍ତ ହବ, 7 ଅଙ୍କ ହବ ନାହିଁ। ନେକ୍ସଟ ଆଇବି ସରିଲା, ବି କରିବା। ବି ହେଉଛି ଘନ ସଂଖ୍ୟା, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ତାହେଲେ ଘନ ସଂଖ୍ୟା ଗୁଡ଼ିକରେ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଅଯୁଗ୍ମ ସଂଖ୍ୟା କୋଉଟା? 1, 3, 5, 7, ଯାହା 2 ଦ୍ୱାରା ବିଭାଜ୍ୟ ନୁହଁ। ତ ଦେଖିବା, ଆଗେ ଭୁଲ ଲେଖ ଉତ୍ତରରେ। ଦେଖ, ମୁଁ 1ରେ କାଢୁଛି, 1ର ଘନ ସଂଖ୍ୟା ଆଉ ଏକ ଅଯୁଗ୍ମ ସଂଖ୍ୟା 1ର ଘନ କେତେ ହବ? 1 ଇଣ୍ଟୁ 1, 1 ହବ। ଗୁଣନୀୟ କେତେ ନା 1 ଇଣ୍ଟୁ 1 1। ୟାର ଗୁଣନୀୟକ ହଉଛି କେତେ? 1। ସେମିତି ଅଯୁଗ୍ମ ସଂଖ୍ୟା ତମେ ନେଇପାରିବ କେତେ? ଏଟା 1। ସେ କ'ଣ କହିଲା? ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟା ଗୁଣନ ଥାଏ। ଘନ ସଂଖ୍ୟା 1 ଗଲା, ଏଟା 1ର ଘନ ନଉଛି। ବର୍ତ୍ତମାନ 2ର, 2 କ୍ୟୁବ୍ ମାନେ 8। ଘନ ସଂଖ୍ୟା ଗୁଡ଼ିକ 8। 8ର ଗୁଣନୀୟ କ'ଣ? 1 ଇଣ୍ଟୁ 8, 8। ତମେ ଶିଖିଥିଲ, ପ୍ରଥମେ 1ରେ ଗୁଣନ କରିବ। 8 ମାନେ 1 8। 2 ଇଣ୍ଟୁ 4 8, 3ରେ ହବନି। 4 ଇଣ୍ଟୁ 2 8, ଶେଷରେ ଆସିଲା 8 ଇଣ୍ଟୁ 1 8। ତାହେଲେ 8ର ଗୁଣନୀୟ କ'ଣ କ'ଣ ହେଲା? ସମସ୍ତ ଗୁଣନୀୟ ଏଟା ସୂତ୍ର। 1 2 4 8, 1 2 4 8 କେତୋଟି ହେଲା? ଏଠି ହେଲା ଅଯୁଗ୍ମ ଗୁଣନୀୟକ 1 ହେଲା, ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଲା। କାରଣ ଗୋଟିଏ ଗୋଟିଏ ଗୁଣନୀୟକ ହେଇଛି ଅଯୁଗ୍ମ। ଏଠି ଚାରିଟା ଗୁଣନୀୟକ ହେଲା, 1 2 4 8। ତାହେଲେ ଏଠି କ'ଣ ହେଲା? ଯୁଗ୍ମ ସଂଖ୍ୟକ ଗୁଣନୀୟକ। ତ ପ୍ରଶ୍ନ ଆମକୁ କ'ଣ କହିଛି? ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଅଯୁଗ୍ମ ବି ହେଇପାରିବ, ଯୁଗ୍ମ ବି ହେଇପାରିବ। ଏଠି ଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାରିଲା। ତ ସେଇଭଳି ତୁମେ ଟ୍ରାଏଲ୍ କରି ଦେଖ। ଆହୁରି ଆଗକୁ ଆଗକୁ ନେଇକି ଦେଖିବ କି ସର୍ବଦା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାରିବ ନାହିଁ। ହେଲା। କୋଉଠି ଅଯୁଗ୍ମ ସଂଖ୍ୟକ ଗୁଣନକ ବାହାରିବ, କୋଉଠି ଯୁଗ୍ମ ସଂଖ୍ୟକ ଗୁଣନକ ବାହାରିବ। ବୁଝିପାରିଲ? ଆଗକୁ ଆଗକୁ ନେଇପାର। 2 ହେଲା 3 କ୍ୟୁବ୍ ନେଇପାରିବ, 4 କ୍ୟୁବ୍ ନେଇପାରିବ। କରି ତୁମେ ନିଜେ ଆଗକୁ ଆଗକୁ ଚେଷ୍ଟା କର, ଦେଖ ଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଉଛି କି ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ହେଉଛି। ବୁଝିପାରିଲ? ଏଟା ଖାତାରେ ଲେଖିନେବ। ନେକ୍ସଟ ଭିଆଇ କ୍ୱେଶ୍ଚନ 4 ଅଛି। ଏଟା କାରଣ ଦର୍ଶାଗଲା, ଲେଖିଦେବ ଏଠି। ଆଉ ଟିକେ ଲେଖିଦିଅ। ଅତଏବ ଘନ ସଂଖ୍ୟା ଗୁଡ଼ିକର ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ବୁଝିପାରିଲ? Next question 4। ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନକରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913, 12,167 ଓ 32,768ର ଘନମୂଳ ନିର୍ଣ୍ଣୟ କରି। ଆଚ୍ଛା, ଏଇଠି ଦେଖ, ଘନମୂଳର ଏକ ଘରର ଅଙ୍କ, ଏକକ ଘରର ଅଙ୍କ। ସେମିତି ଘନ ସଂଖ୍ୟାର ଏକ ଘରର ଅଙ୍କ ଏଟାକେ କାଟିଦେବା। ଘର ହେଲା। ବର୍ତ୍ତମାନ ଦେଖ, ଗୋଟେ ସଂଖ୍ୟା ଅଛି 1। 1କୁ ତିନି ଥର ଗୁଣିଲେ 1 ଇଣ୍ଟୁ 1, 1 ଇଣ୍ଟୁ 1 ଇଣ୍ଟୁ 1, ସେଇ ଏକ ଘରେ 1 ଆସିବ। ଆମେ ନେବା 2, 2 ଇଣ୍ଟୁ 2 ଇଣ୍ଟୁ 2 ଦୁନେ 4 ଦୁନେ 8, ଏକ ଘରେ 8 ଆସିବ। ସେଭଳି 3 3 9 3 27, ଏକ ଘରେ 7 ଆସିବ। 4 4 16 4 64, ଏକ ଘରେ 4 ଆସିବ। 5 5 25, 5 125, ଏକ ଘରେ 5 ଆସିବ। 636 261, ଏକ ଘରେ 6 ଆସିବ। ଆଉ 7 ବେଳକୁ ଉଲ୍ଟି ଯିବ, 3 7 ହେଇଥିଲା, 7 3 ହେଇଯିବ, ଗୁଣିକି ଦେଖିବ। ଆଉ 8 2 8 ହେଇଥିଲା, 8 ହେଇଯିବ କେତେ? 2 ହେଇଯିବ। ଆଉ ହେଲା 9 8, ଏତିକି ପର୍ଯ୍ୟନ୍ତ ଜାଣିଲ। ନହେଲେ 9 ହବ, ଆମ ଦରକାର ନାହିଁ। ଆଚ୍ଛା, ନହେଲେ 9 9 81, 81 ହେଲେ କେତେ ହବ? 81 ଗୁଣ 9, 9 9 9 10ଟା 72। ବର୍ତ୍ତମାନ ଦେଖ, ଆମକୁ 1331 ଦେଇଛି। ଏଠି ଗୋଟେ ଆମେ ବାହାର କରିବା, 10ର କ୍ୟୁବ୍ କେତେ ହବ? ଟିକେ ଆଗରୁ କରିଥିଲେ 1000। 20ର କ୍ୟୁବ୍ 2 2 4 2 8, ତିନିଟା ଶୂନ। 30ର କ୍ୟୁବ୍ 3 3 9 3 27, ତିନିଟା ଶୂନ। ସେଭଳି 40ର କ୍ୟୁବ୍ 4 4 16 4 64, ତିନିଟା ଶୂନ। ତାହେଲେ ଦେଖ, ଏଇ ଯୋଉ 1331 ତା କାହା ମଝିରେ ଆସୁଛି, ଏଇଟା ଆମେ ମାର୍କ କରିବା। ତାହେଲେ 1000 8000 ମଝିରେ ଆସୁଛି। ତାହେଲେ ମୁଁ କହିପାରିବି 10ର cube is less than 1331, ଛୋଟ, ଆଉ 1331ରୁ 20ର କ୍ୟୁବ୍ ଛୋଟ ହେଲା। ତାହେଲେ 10ରୁ 20 ଭିତରେ ଅଛି, 10 ଆଉ 20, 10 ଆଉ 20 ନୁହଁ, 10ରୁ 20 ଭିତରେ ଅଛି। 11, 12, 13, 14, 15, 16, 17, 18, 19 ଭିତରେ ଗୋଟେ। ତେଣୁ ଦେଖ, ଏଠି ଘନ ସଂଖ୍ୟାର ଏକ ଘରେ ଘନମୂଳ ଆମକୁ ବାହାର କରିବା। ଘନମୂଳ ଏଠି ହେଲା ଏକ ଘରେ ଦେଖ 8 1 ଅଛି। ଘନ ସଂଖ୍ୟାରେ ଏକ ଘରେ 1 ଥିଲେ ଘନମୂଳର ଏକ ଘରେ 1 ରହିବ, ଏକ ଘରେ 1 ଲେଖିଦିଅ ହେଲା। ତାପରେ ହେଲା ଆଉ ଗୋଟେ କ'ଣ ନା ଦଶ ଘର ଅଙ୍କ ଦେଖିବା। ଦଶ ଘର ଅଙ୍କ ପାଇଁ କ'ଣ କରିବା କି ଯେହେତୁ ଏ କେତେ 10ରୁ ବଡ଼, 11, 12, 13, 14, 15, 16, 17, 18, 19, ପ୍ରତ୍ୟେକର ଦଶ ଘରେ 1 ଅଛି। ଆଉ 10 20 ତ ହବ ନାହିଁ, 10ଟା ଛୋଟ 1331ରୁ, 20ଟା ବି 22 ଇଏ ଛୋଟ, ତାହେଲେ 1 ହବ। ଏକ୍ଜାକ୍ଟଲି ସେଇଭଳି ଦେଖ, 12,100, ସରି, 4900 13, ସେ ବି ଆସୁଛି ତୁମର କେତେ? 10ର କ୍ୟୁବ୍। ଏଇଠି ଦେଖ, 10ର କ୍ୟୁବ୍ ଆଉ 20ର କ୍ୟୁବ୍ ମଝିରେ ଆସୁଛି 4000। 10ର କ୍ୟୁବ୍ 4913 ଆଉ 20ର କ୍ୟୁବ୍ ନାଇଁ କି? କାହିଁକିନା 10ର କ୍ୟୁବ୍ ହେଲା 1000, 20ର କ୍ୟୁବ୍ ହେଉଛି 8000। ତାହେଲେ 4930 ଏ ଭିତରେ ଆସୁଛି। ବହୁତ ସହଜ। ଦେଖ, ବର୍ଗମୂଳ ବାହାର କରିବ 4930। ଯେହେତୁ ଘନ ସଂଖ୍ୟାରେ ଏକ ଘରେ 3 ଅଛି, ଘନମୂଳ ରହିବ 7। ଯେହେତୁ 10 ନୁହେଁ କି 20 ନୁହଁ, 10 ବା 20 ନୁହଁ, 11, 12, 13, 14, 15, 16, 19 ଭିତରୁ ଗୋଟିଏ 10 ଘର 1 ଅଛି, ସେ ସଂଖ୍ୟା ଗୁଡ଼ିକରେ 1 ଉତ୍ତର 70। ଏଟା ଆନ୍ସର, ଏଟା ବି ସେଇ ଆନ୍ସର। ଲିଭେଇ ଦିଅ, ଆଉ ଥରେ କରିବା। 1004 ଫୋର୍ ଆଉ ଦୁଇଟା ଖାତା ସବୁ ଲେଖିନିଅ। ତାପରେ କହିଲା 12,167। 12,000 କୋଉଠି ଆସିବ? 8000ରୁ 27,000 ଭିତରେ ଆସୁଛି 12,000। ତାହେଲେ ଲେଖିଦିଅ, 20,000 ହେଉଛି ଲେସ୍, ଆଉ ଯେହେତୁ 30 ହେଲା 27,000, 30,000ରୁ 20,000 ଛୋଟ କାଠୁ? 20,000, 8000, 12,167 ଠୁ ଛୋଟ। କିନ୍ତୁ 12,167 30 ତ ଘନ ଠାରୁ ଛୋଟ, କାହିଁକି 30 ଘନ ହେଉଛି 27,000। ବର୍ତ୍ତମାନ ଘନମୂଳ କାଢ଼ିଦିଅ। ଏକ ଘରେ 7 ଅଛି ମାନେ ହବ କେତେ? 3 ହବ। 3 ହେଲା। ଯେହେତୁ 20 ତ ହବ ନାହିଁ, 30 ତ ହବ ନାହିଁ, 21, 22, 23, 24, 29 ପର୍ଯ୍ୟନ୍ତ ହବ। 10 ଘରେ ପ୍ରତିଟି 21 29 ପର୍ଯ୍ୟନ୍ତ 10 ଘରେ 2 ଥିବାରୁ ଏଠି 2 ଲେଖିଦିଅ। ଏଟା ହେଲା ଆନ୍ସର। ବୁଝିପାରିଲ? ନେକ୍ସଟ କେତେ ଆସିଲା? ଇଏ ଗଲା, ଇଏ ଗଲା, ଆଉ ହେଲା 32,000। କୋଉଠୁ ଆସୁଛି? ଏଇଠୁ 30 ଆଉ 40 ମଝିରେ ଆସୁଛି। 30,000, ସରି, 30ର କ୍ୟୁବ୍ is less than କେତେ? 32,768। କାରଣ 30ର କ୍ୟୁବ୍ ହେଲା କେତେ? 27,000। 27,000 32,768 ରୁ ଛୋଟ, ଆଉ 32,768 40,000ର କ୍ୟୁବ୍ ଠାରୁ ଛୋଟ, କାହିଁକିନା 40ର ଭ୍ୟାଲୁ ହେଲା, କ୍ୟୁବ୍ ହେଲା 64,000। ଏକ ଘରେ 8 ଅଛି ମାନେ ଏହାର ଘନମୂଳ ଆସିବ 2। ଏପଟେ ଦେଖିନିଅ, ଏକ ଘରେ ଘନମୂଳରେ ଏକ ଘରେ ଆସିବ 2। ଯେହେତୁ 30 ଆଉ 40 ନୁହଁ, 31, 32 ନେଇକି 39 ପର୍ଯ୍ୟନ୍ତ, ତାହେଲେ 10 ଘରେ ଆସିବ 3। ଏଟା ହେଲା ଆନ୍ସର। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 5 କରିବା। ଆହୁରି ଅନ୍ୟ ଉପାୟ ମଧ୍ୟ ଅଛି ଏହାର କାଢ଼ିବା ପାଇଁ। ଏଇଟା ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ, ତେଣୁ ଏଇ ଉପାୟଟା ମୁଁ ତୁମକୁ କରେଇଲି, ଅନ୍ୟ ଉପାୟରେ ବି କରିପାରିବ। କ୍ୱେଶ୍ଚନ୍ 5, ନିମ୍ନଲିଖିତ ଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼। କାରଣ ସହ ଉପସ୍ଥାପନ କର, କାରଣ ସହ ଉପସ୍ଥାପନ କର। ବୁଝିପାରୁଛ? ତେବେ ପ୍ରଶ୍ନ କ'ଣ ଆହୁରି? 67ର କ୍ୟୁବ୍ ଘନ ମାଇନସ୍ 63ର ଘନ। ସେକେଣ୍ଡ, 43ର ଘନ ମାଇନସ୍ 42ର ଘନ। ସେମିତି 67ର ସ୍କୋୟାର ମାଇନସ୍ 66ର ସ୍କୋୟାର। ଆଇବି 43ର ସ୍କୋୟାର ମାଇନସ୍ 42ର ସ୍କୋୟାର। ଆନ୍ସରଟା କ'ଣ ହେବ? ଆନ୍ସର ଲେଖିନିଅ I, ଏଇଟା ହେଉଛି ଆନ୍ସର, 67 cube minus 66 cube। କାରଣ କ'ଣ? କାରଣ ଲେଖ ଆଉ ବୁଝ। କାରଣ ନମ୍ବର 1 ଦଉଛି, କାରଣ ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତର, ଏଟା ଅନ୍ତର ମାନେ ଡିଫରେନ୍ସ, ପ୍ରଭେଦ, ଅନ୍ତର ସର୍ବଦା ଦୁଇଟି କ୍ରମିକ ସଂଖ୍ୟାର, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ଠାରୁ ବଡ଼, ଅନ୍ତର ଠାରୁ ବଡ଼। ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତର, ଏଇଠି ଘନ କ'ଣ ଦେଇଛି? ଅନ୍ତର କାଠୁ ବଡ଼ ନା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର। ଏଇ ଦୁଇଟା ହେଉଛି ବର୍ଗର ଅନ୍ତର। ତାହେଲେ ଏଇ ଦୁଇଟା ଠାରୁ, ଥାର୍ଡ ଆଇବି ଠାରୁ ଫାର୍ଷ୍ଟ ସେକେଣ୍ଡ ବଡ଼। ଏତିକି ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। ପୁଣି ଆଗକୁ ଯିବାକୁ ପଡ଼ିବ, ଆଉ ଗୋଟେ ଷ୍ଟେପ୍ ଯିବା। ସେଟା ହେଉଛି କ'ଣ? ଦୁଇଟି ବଡ଼ କ୍ରମିକ ସଂଖ୍ୟାର ଘନର ଅନ୍ତର ସର୍ବଦା ଦୁଇଟି ଛୋଟ କ୍ରମିକ ସଂଖ୍ୟାର, ଦୁଇଟି ଛୋଟ କ୍ରମିକ ସଂଖ୍ୟାର ଘନର ଅନ୍ତର ଠାରୁ ବଡ଼। ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତର ଯୋଉଟା ବଡ଼, ଦୁଇଟି ବଡ଼ କ୍ରମିକ ସଂଖ୍ୟାର ଘନର ଅନ୍ତର ଦୁଇଟି ଛୋଟ କ୍ରମିକ ସଂଖ୍ୟାର ଘନର ଅନ୍ତର ଠାରୁ ବଡ଼। ତାହେଲେ ଏଟା ବଡ଼, ୟା ଠାରୁ ବଡ଼, କାହିଁକିନା ଇଏ 67 60 କ୍ରମିକ ସଂଖ୍ୟା, ଏ ବଡ଼ ଅଛି କାଠୁ ନା 43 42 ଠାରୁ। ତେଣୁ ୟାର ଘନର ଅନ୍ତର ୟାର ଘନ ଅନ୍ତର ଠାରୁ ବଡ଼ ହବ। ତେଣୁ ଏଇ ଦୁଇଟା କାରଣ ଲେଖିବ। ତେବେ ଦେଖ, ତୁମେ ହିସାବ କରି ଦେଖିବ ଏଇଟା କେତେ ହବ। ଏଇ ଯେଉଁ ଜିନିଷ ଦେଖ, ଏଇଟା ହିସାବ କରି ଦେଖିଲେ ଆଇର ବାହାରିବ କେତେ ନା 13,267। ଏଟା ଆମର ଦରକାର ନାହିଁ, ଖାଲି ବୁଝିବା ପାଇଁ ତ ମୁଁ କହୁଛି। ଆଉ ଏଟା ବାହାରିବ କେତେ ନା 5419 ପୁରା ସେକେଣ୍ଡଟା। ଥାର୍ଡଟା କେତେ ବାହାରିବ? ଏଟା ଆମ କାଲକୁଲେସନ କରିବା ଦରକାର ନାହିଁ, ଖାଲି ଜାଣିବା ପାଇଁ, ତ ମନରେ ଡାଉଟ୍ କ୍ଲିୟର ପାଇଁ। 133 IV 85। ଦେଖ, ଏଇଟା ବଡ଼ ହେଉଛି ନା ନାହିଁ? ହଁ, ତୁମେ ହିସାବ କରି ଦେଖିପାରିବ, ଯାହା ମୁଁ ଲେଖିଛି ସେ ଉତ୍ତର ବାହାରିବ। କିନ୍ତୁ ଆମେ ଏଇ ମାଧ୍ୟମରେ କାରଣ ଦର୍ଶେଇ ପ୍ରମାଣ କରିବା, ତାକୁ ହିସାବ କରିକି ନୁହଁ, ବୁଝିପାର? ତେଣୁକରି ଏହାର ଆବଶ୍ୟକତା ନାହିଁ, କେବଳ ତୁମ କନଫର୍ମେସନ ପାଇଁ ମୁଁ ଦେଲି। ଫାର୍ଷ୍ଟ ଟାଇମ୍ ବଡ଼ ହେଉଛି। ଆଉ ଆମର ଯାହା ନିୟମ ଅଛି, ନିୟମ ଅନୁସାରେ ଆମେ ନିୟମ କାନୁନ ଲେଖିବା। କ'ଣଟା କାରଣଟା କ'ଣ, କାରଣ ଦର୍ଶେଇଲୁ। ତ ଏଇଟା ହେଉଛି ତୁମର ଉତ୍ତର। ତେଣୁ ପିଲାମାନେ, ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରାୟତଃ ନୂଆ, ତେବେ ତୁମମାନଙ୍କୁ ଯେଦୂର ସମ୍ଭବ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଡାଉଟ୍ କ୍ଲିଅର ହେବ। ତ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କର, ନିଜେ ତାକୁ ପଢ଼, ସବସ୍କ୍ରାଇବ୍ କର, କମେଣ୍ଟ କର।